ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଭିଡ଼ ଜମିଲେ ବଢ଼ିବ ସଂକ୍ରମଣ। ପୂର୍ବ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛି। ବିଶେଷ କରିକି ସପିଂ ସମୟରେ କିଭଳି ଭିଡ଼ ନ ହେବ, ତା ଉପରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଯେଉଁଠି ଅଞ୍ଚଳରେ ସଂକ୍ରମଣ ବଢ଼ିବ, ସେଠାରେ ପୁଣି କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି, ତାହା ଜାରି ରହିବ। କଟକ, ଭୁବନେଶ୍ୱରରେ ସଂକ୍ରମଣ କମିଥିଲେ ମଧ୍ୟ ଭୟ ରହୁଛି। ତେଣୁ ଏଠାକାର ଲୋକମାନେ ସତର୍କ ସଚେତନ ରହିବା ଆବଶ୍ୟକ, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କୁହାଯାଇଛି କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଏରିଆ ୱାଇଜ ଯଦି ପଜିଟିଭିଟି ବଢିବ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଗୋଟିଏ ଜାଗାରେ ଯଦି ଭିଡ଼ କରିବା, ସେଠି ଇନଫେକ୍ସନ ଟ୍ରାନ୍ସମିଶନ ହେବାର ଚାନ୍ସେସ୍ ବେଶୀ। ତେଣୁ ଗୋଟିଏ ଜିନିଷକୁ ଯଦି ଆମେ ଦେଖିବା, ଆମେ ଯିବା ଦୋକାନ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନରେ ଯାହା କରିବା କଥା କରିବା। ଯେତେ ବି ଏନଫୋର୍ସମେଣ୍ଟ ହେଲେ, ଯେତେ ଆମର ସର୍ଭିଲାନ୍ସ ରହିଲେ, ସବୁଠୁ ବଡ଼ ଜିନିଷ ହେବ କୋର ଜିନିଷ, ସମସ୍ତେ ମିଳିମିଶିକିରି ଦେଖନ୍ତୁ ଯେମିତି ଗୋଟିଏ ଜାଗାରେ ଭିଡ଼।